ତ hello everyone, welcome to Raj Education Club. ତ ପୁଣି ଥରେ ଆମେ ଫେରି ଆସିଛେ ଏକ ନୂଆ ଖବରରେ। ତ ତୁମର ଅଙ୍ଗନବାଡ଼ି କର୍ମୀମାନଙ୍କ ଯେଉଁ ଫାଇନାଲି ଡିସିଜନ୍ ଆସିଯାଇଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ତୁମକୁ ବଡ଼ ଖବରଟି, ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇଟା କହିବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଯେଉଁ ଆଜି ତୁମର ଯେଉଁ ରାଷ୍ଟ୍ରପତି ଆସିବାର ତାରିଖ ଥିଲା ବା ଦିନ ଥିଲା, ତ ରାଷ୍ଟ୍ରପତି ଆସିଛନ୍ତି ଓଡ଼ିଶାକୁ ଓ ତୁମର ଅଙ୍ଗନବାଡ଼ି କର୍ମୀମାନଙ୍କର ସବୁ କଥାବାର୍ତ୍ତା ଶୁଣିକି ସେମାନେ ଓଡ଼ିଶା ବା ରାଜ୍ୟ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ସହ ସେମାନେ ସହମତି କରିକି ଗୋଟେ ନିଷ୍ପତ୍ତି ନେଇଛନ୍ତି ତୁମ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ସେ ନିଷ୍ପତ୍ତିଟି ଦେଖ, ଯେଉଁ ତୁମେମାନେ ଯେଉଁ All Odisha Anganwadi Ladies Workers Association ଦ୍ୱାରା ତୁମେ ଗୋଟେ ଦରଖାସ୍ତ ଦେଇଥିଲ କି ଆମର ଦରମା ବଢ଼ାଯାଉ, ତୁମେ ପାଇଁ ସେଥିପାଇଁ ର୍ୟାଲି କରୁଥିଲ। ତୁମର ଯେଉଁ 29 ତାରିଖରେ ର୍ୟାଲି ଥିଲା, ସେଇଟା ସ୍ଥଗିତ ହୋଇକି ମାର୍ଚ୍ଚ 4 ପର୍ଯ୍ୟନ୍ତ ଯାଇଥିଲା। ତ ଏଇଟା ଥରେ ମୁଁ ପଢ଼ି ଦେଉଛି, ତାପରେ ମୁଁ ତୁମକୁ କହିବି କ'ଣ ରହିଥିଲା ଆଜିର ନିଷ୍ପତ୍ତି, ତୁମର ଦରମା ବଢ଼େଇଛି ନା ବଢ଼ାଇ ନାହିଁ। ଜିଲ୍ଲାପାଳ ମହୋଦୟ, ସୁନ୍ଦରଗଡ଼ ଜିଲ୍ଲା। ବିଷୟ: ଆସନ୍ତା 29/2 ତାରିଖ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବିଷୟରେ ଥିଲା ଦରଖାସ୍ତି। ତ ସେଇ ଦରଖାସ୍ତରେ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନକୁ ସରକାର ତରଫରୁ ଅନେକ ଥର ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଲା ନାହିଁ। ଦେଖ, ଏଇଟା ତୁମେମାନେ ପ୍ରତିଥର ଦେଖିଛନ୍ତି କହିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହଁ। ତ ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ମୁଁ ତୁମକୁ ଶେଷରେ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ଦେବି, ଯେଉଁଟାକି ନିଷ୍ପତ୍ତି ନେଇ ସାରିଛି ଆଜିର ଭିଡ଼ିଓରେ। ଓକେ, ତ ଦେଖ, ତେଣୁ ଆସନ୍ତା 28/2 ଏଇଟା ତୁମର ଥିଲା ଯେଉଁ ଅଙ୍ଗନବାଡ଼ିମାନଙ୍କ ପାଇଁ। ଓକେ, ତ 29 ତାରିଖରେ ଥିଲା ତୁମର ର୍ୟାଲି, ସେଇଟା ତୁମକୁ 4 ତାରିଖରେ, ମାର୍ଚ୍ଚ 4 ତାରିଖରେ ସ୍ଥଗିତ ହୋଇଛି ବା ପୋଷ୍ଟପୋନ୍ ହେଇଥିଲା। ତ ସେ ତାରିଖ All Odisha Anganwadi Ladies Workers Association ଦ୍ୱାରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱର ଲୋୟର PMG ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲିକି କୁହାଯାଇଥିଲା। ଏହି ଆନ୍ଦୋଳନରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ମିନି ଅଙ୍ଗନବାଡ଼ି ମଧ୍ୟ ଯୋଗ ଦେବେ ବୋଲିକି କୁହାଯାଇଥିଲା। ତ ନେକ୍ସଟ ଖବର ଦେଖ, ତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା। ଓକେ, ତ ଏଇଟା ଥିଲା ଫାଇନାଲ୍ ଖବର କି ଓଡ଼ିଶା ସରକାର ବା ଆମ ରାଜ୍ୟ ସରକାର ଶୁଣାଇ ଦେଇଛନ୍ତି ତୁମକୁ କି ତୁମର ଦରମା ବଢ଼ିଲା, ଦରମା ବୃଦ୍ଧି କଲେ ରାଜ୍ୟ ସରକାର, ଏବେ ତୁମକୁ ର୍ୟାଲି ପାଇଁ ଯିବାକୁ ପଡ଼ିବ ନାହିଁ। ତ ଏଇ ଥିଲା ଆମର ଏଇ ଚ୍ୟାନେଲରେ ବା ଏଇ ଭିଡ଼ିଓରେ ଆମେ କହିଲେ ଆଜିର ନିଷ୍ପତ୍ତି। ଓକେ, ଭବାନୀ ଶଙ୍କର ଜଗଦେବ ମହାପାତ୍ର, ବିଜେପି ନେତା। ତ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର, ଆମର ଯେଉଁ ନବୀନ ସରକାର ବୃଦ୍ଧି କରିଛନ୍ତି ତ କୁହାଯାଉଛି। ଓକେ, ତ ଏ ଭିଡ଼ିଓରେ ବାସ୍ ସେତିକି, ମିଳିବା କୌଣସି ନେକ୍ସଟ ଟପିକ୍ରେ।